Welcome. ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜିର ଟପିକ୍ ହେଉଛି ଓଡ଼ିଶା ହିଷ୍ଟ୍ରିର 100ଟା ପ୍ରିଭିୟସ୍ ଇୟର MCQ। ଠିକ୍ ଅଛି। ତ ପ୍ରିଭିୟସ୍ ଇୟର ମାନଙ୍କରେ ଯେଉଁ କମ୍ପିଟେଟିଭ୍ ଏକ୍ଜାମ ଗୁଡ଼ାକରେ ଯେଉଁ ହିଷ୍ଟ୍ରିର, ଓଡ଼ିଶା ହିଷ୍ଟ୍ରିର ଯେଉଁ ଯେଉଁ କ୍ୱେଶ୍ଚିନ୍ସ ଗୁଡ଼ାକ ସବୁ ଆସିଛି ବା ଆସିବାର ଯେଉଁଗୁଡ଼ାକର ସମ୍ଭାବନା ଅଛି, ସେଇ କ୍ୱେଶ୍ଚିନ୍ ଗୁଡ଼ାକ ଆମେ ଆଜି ଡିସ୍କସନ୍ କରିବା। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିଦେବା। ତ ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଲା ନା, Ashoka invaded Kalinga in which year? Ashoka invaded Kalinga in which year? ତ ଅପସନ୍, ଚାରିଟା ଅପସନ୍ ଦେଇଛି ଆମର। Option A 269 BC, option B 264 BC, option C 261 BC, option D 257 BC। Right answer କୋଉଟା ହବ? ତାର ରାଇଟ୍ ଆନ୍ସର ହବ ଅପସନ୍ ସି, ହେଲା 261 BC। ହେଲା। ତ ଅଶୋକ ଯେତେବେଳେ କଳିଙ୍ଗକୁ ଆକ୍ରମଣ କରିଥିଲେ ବା କଳିଙ୍ଗକୁ ଇନଭେଡ କରିଥିଲେ, ତାପରେ ମାନେ ଏତେ ସେ ୱାରଟା ଏତେ ମାନେ ଡେଭାଷ୍ଟେଟିଂ ଥିଲା, ଏତେ ଭୟଙ୍କର ଥିଲା ଯେ ତାପରେ ଅଶୋକ ଆଉ ଯୁଦ୍ଧ କରିବା ପାଇଁ ମାନେ ଇଚ୍ଛା ପ୍ରକାଶ କଲେନି। ପରେ ଆଉ ମାନେ ତାପରେ ଆଉ ଅନ୍ୟ ରାଜ୍ୟ ଜୟ କରିବା ପାଇଁ ଇଚ୍ଛା ପ୍ରକାଶ କଲେନି। ତାପରେ ସେ ବୌଦ୍ଧ ଧର୍ମ ଗ୍ରହଣ କଲେ। ଠିକ ଅଛି। ତ ବୌଦ୍ଧ ଧର୍ମ ତା ପରଠାରୁ ଗ୍ରହଣ କଲେ। ତ ଏହାର ରାଇଟ୍ ଆନ୍ସର ହଉଛି କ'ଣ ନା ଅପସନ୍ ସି, 261 BC। ଠିକ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ନା, the famous Kalinga War was fought on the bank of which river? କୋଉ ନଦୀ କୂଳରେ କଳିଙ୍ଗ ଯୁଦ୍ଧ ହେଇଥିଲା? ତ ଅପସନ୍ ଅଛି ମହାନଦୀ, ଋଷିକୁଲ୍ୟା, ଦୟା ଆଉ ବୈତରଣୀ। ତ କୋଉଟା ହବ ଏହାର ଆନ୍ସର ନା ଦୟା ନଦୀ ହଉଛି ରାଇଟ୍ ଆନ୍ସର। ଠିକ ଅଛି। ତ ଦୟା ନଦୀ କୂଳରେ 261 ବିସିରେ କଳିଙ୍ଗ ୱାର ହେଇଥିଲା। ଠିକ ଅଛି। ତ ବର୍ତ୍ତମାନ ଯୋଉଠି ଶାନ୍ତି ସ୍ତୂପ ଧଉଳି ଅଛି, ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା, which Mauryan emperor conquered Kalinga? କୋଉ ମୌର୍ଯ୍ୟ ସମ୍ରାଟ କଳିଙ୍ଗକୁ ଜୟ କରିଥିଲେ? ତାର ଆନ୍ସର କ'ଣ ହବ ନା ଅଶୋକ। ଠିକ ଅଛି। ତ ଅପସନ ସି ହେଉଛି ଅଶୋକ। ଅଶୋକ ହଉଛନ୍ତି ମୌର୍ଯ୍ୟ ଏମ୍ପାୟାରର ଜଣେ କିଙ୍ଗ। ହେଲା। ତ ଅଶୋକ କଳିଙ୍ଗକୁ ଇନଭେଡ କରିଥିଲେ। ଠିକ ଅଛି। ଯିବା ନେକ୍ସଟ। ନେକ୍ସଟ କ୍ୱେଶ୍ଚିନ୍ କହିଲା, according to Ashoka's 13th rock edict, approximately how many people were killed in Kalinga War? ଠିକ ଅଛି। ତ ଅଶୋକଙ୍କର 13th rock ଏଡିକ୍ଟରେ ଯୋଉ ଲେଖା ଅଛି କଣ, କେତେ ଜଣ ଲୋକ ସେଥିରେ କଳିଙ୍ଗ ଯୁଦ୍ଧରେ ମୃତ୍ୟୁବରଣ କରିଥିଲେ? ତ ଏହାର କଣ ହବ ରାଇଟ୍ ଆନ୍ସର ନା ରାଇଟ୍ ଆନ୍ସର ହବ 1 ଲାଖ। ଠିକ ଅଛି। ଅଶୋକଙ୍କ ଶିଳାଲେଖରେ ଅଛି ସେଇଟା ନା 13th ଶିଳାଲେଖ ଯୋଉଟା ହେଲା, ତ ଲକ୍ଷେ ଲୋକ ମରିଥିଲେ ଆଉ 1.5 ଲକ୍ଷ ଲୋକ, ଅଲମୋଷ୍ଟ 1.5 ଲକ୍ଷ ଲୋକ ହେଲା ଡିପୋର୍ଟ ହେଇଥିଲେ। ଠିକ ଅଛି। ଲକ୍ଷେ ଲୋକ ମରିଥିଲେ ଆଉ 1.5 ଲକ୍ଷ ଲୋକ ଡିପୋର୍ଟ ହେଇଥିଲେ, ମାନେ ବିସ୍ଥାପିତ ହେଇଥିଲେ। ହେଲା। ତାପରେ ମଧ୍ୟ ବହୁତ ଗୁଡେ ଲୋକ ପୁଣି ସେ ତାପରେ ମଧ୍ୟ ମରିଥିଲେ, ମାନେ ବହୁତ ଗୁଡେ ଡିଜିଜ ଯୋଗୁ, ସେ ୱାର ଜନିତ ରୋଗ ଯୋଗୁ ଆହୁରି ମଧ୍ୟ ଲୋକ ମରିଥିଲେ ତାପରେ। ଠିକ ଅଛି। ତାପରେ କ୍ୱେଶ୍ଚିନ୍ ଦେଖିବା କଣ ନା, Dhauli is famous because of। Dhauli କୋଉଥିପାଇଁ ଫେମସ? ଅପସନ ହଉଛି କଣ ନା କୋଣାର୍କ temple, Ashoka rock edict, Jagannath temple, Hathigumpha cave. ଏଇଟା ହଉଛି କଣ ନା ଅଶୋକ ରକ୍ ଏଡିକ୍ଟ। ହେଲା। ଅପସନ ବି ହଉଛି ରାଇଟ୍ ଆନ୍ସର। ହେଲା। ଧଉଳି ପାଖରେ ଅଶୋକଙ୍କର ଶିଳାଲେଖ ଅଛି। ଠିକ ଅଛି। ତାପରେ କ୍ୱେଶ୍ଚିନ୍ କଣ ହେଲା ନା, Hathigumpha inscription was issued by। ହାତୀ ଗୁମ୍ଫାର ଯୋଉ ଇନସ୍କ୍ରିପସନ ସେଟାକୁ କିଏ ଇସ୍ୟୁ କରିଥିଲେ? ହେଲା। ତ ହାତୀ ଗୁମ୍ଫା ଇନସ୍କ୍ରିପସନ କିଏ ଇସ୍ୟୁ କରିଥିଲେ ନା ଖାରବେଳ। ଠିକ ଅଛି। ମହାମେଘ ବାହନ ଐର ଖାରବେଳ। ଠିକ ଅଛି। ତ ଖାରବେଳ ହାତୀ ଗୁମ୍ଫାର ଇନସ୍କ୍ରିପସନ ଇସ୍ୟୁ କରିଥିଲେ। ଯିବା ନେକ୍ସଟ। ନେକ୍ସଟ କ୍ୱେଶ୍ଚିନ୍ କହିଲା, Hathigumpha inscription is written in Sanskrit, Prakrit, Pali ଆଉ ଓଡ଼ିଆ। କୋଉ ଲାଙ୍ଗୁଏଜରେ ଲେଖା ହେଇଥିଲା ହାତୀ ଗୁମ୍ଫାର ଇନସ୍କ୍ରିପସନ ନା ପ୍ରାକୃତ ସ୍କ୍ରିପ୍ଟରେ ଲେଖା ହେଇଥିଲା। ହେଲା, ପ୍ରାକୃତ ସ୍କ୍ରିପ୍ଟରେ ଲେଖା ହେଇଥିଲା। ଠିକ ଅଛି। ତ ନେକ୍ସଟ କଣ ହେଲା ନା Kharavela belong to which dynasty? ତ ଖାରବେଳ କୋଉ ଡାଇନାଷ୍ଟିର? ସୋମବଂଶୀ ନା ଇଷ୍ଟର୍ନ ଗଙ୍ଗା ନା ମହାମେଘ ବାହନ ନା ଭୋଇ? ହେଲା, ତ ଏଠି କଣ ହବ ରାଇଟ ଆନ୍ସର ୟାର ନା ମହାମେଘ ବାହନ। ଖାରବେଳଙ୍କ ନାଁ ହଉଛି ମହାମେଘ ବାହନ ଐର ଖାରବେଳ। ଠିକ ଅଛି, ମହାମେଘ ବାହନ ବା ଆହୁରି ମଧ୍ୟ ଗୋଟେ ଗୋଟେ ଜାଗାରେ ଅଛି କଣ ନା ଛେଦି। ହେଲା, ଛେଦି, ଛେଦି ଡାଇନାଷ୍ଟି ବା ମହାମେଘ ବାହନ ଡାଇନାଷ୍ଟି। ଠିକ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କଣ। ନେକ୍ସଟ କ୍ୱେଶ୍ଚିନ୍ ହଉଛି 9 ନମ୍ବର କଣ କହିଲା ନା which inscription is the primary source of Kharavela's history? ତ କୋଉ ଇନସ୍କ୍ରିପସନଟା ପ୍ରାଇମେରୀ ସୋର୍ସ, ଖାରବେଳଙ୍କ ହିଷ୍ଟ୍ରିର ପ୍ରାଇମେରୀ ସୋର୍ସ? ଅପସନ କଣ କହିଲା ନା ଆହ୍ଲାବାଦ ପିଲାର ଇନସ୍କ୍ରିପସନ, ଜୁନାଗଡ଼ ଇନସ୍କ୍ରିପସନ, ହାତୀଗୁମ୍ଫା ଇନସ୍କ୍ରିପସନ ଆଉ ଧଉଳି ଏଡିକ୍ଟ। କୋଉଟା ନା ହାତୀଗୁମ୍ଫା ଇନସ୍କ୍ରିପସନ। ହେଲା, ତ ଅପସନ ସି ହଉଛି ହାତୀଗୁମ୍ଫା ଇନସ୍କ୍ରିପସନ। ବୁଝିହେଲା? ତାପରେ କ୍ୱେଶ୍ଚିନ୍ କଣ କହିଲା ନେକ୍ସଟ ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ କହିଲା Kharavela was a follower of Buddhism ନା ଶୈବିଜିମ୍ ନା ଜୈନିଜିମ୍ ନା ବୈଷ୍ଣବିଜିମ୍? ହେଲା, କୋଉ ଧର୍ମର ଥିଲେ ଖାରବେଳ? ବୌଦ୍ଧ ଥିଲେ ନା ଯୋଉ ଶୈବ ଥିଲେ ନା ଜୈନ ଥିଲେ ନା ବୈଷ୍ଣବ ଥିଲେ? ତ କଣ ହବ ୟାର ରାଇଟ ଆନ୍ସର ନା ରାଇଟ ଆନ୍ସର ହବ ଅପସନ ସି, ଜୈନିଜିମ୍। ଠିକ ଅଛି, ଖାରବେଳ ଜୈନ ଧର୍ମର ଉପାସକ ଥିଲେ। ହେଲା, ତାପରେ କ୍ୱେଶ୍ଚିନ୍ ଦେଖିବା କଣ ନା which ancient fort is regarded as one of the earliest fortified cities in India? ହେଲା, କୋଉ ଆନ୍ସିଏଣ୍ଟ ଦୁର୍ଗ ହେଲା ଯୋଉଟା କି ରିଗାର୍ଡ କରାଯାଏ ଯେ ଅର୍ଲିଏଷ୍ଟ, ହେଲା, ମାନେ ପ୍ରଥମରୁ ଆରମ୍ଭରୁ ଫର୍ଟିଫାଇଡ ସିଟି ଇନ୍ ଇଣ୍ଡିଆ। ହେଲା, ଫୋର୍ଟ ବା ଦୁର୍ଗ ର ସହର କୋଉ ପୁରୁଣା ପୁରାତନ ଦୁର୍ଗକୁ ଆମର କୁହାଯାଏ ଭାରତର? ତ ଅପସନ ଅଛି କଣ ନା ବାରବାଟୀ, ରାଣୀବଣିଆ, ଶିଶୁପାଳଗଡ଼ ଆଉ ଚୁଡ଼ଙ୍ଗଗଡ଼। କୋଉଟା ହବ ଏହାର ରାଇଟ ଆନ୍ସର? ରାଇଟ ଆନ୍ସର ହବ ଅପସନ ସି, ଶିଶୁପାଳଗଡ଼। ଠିକ ଅଛି। ତ ଶିଶୁପାଳଗଡ଼ କୋଉଠି ନା ଭୁବନେଶ୍ୱର ପାଖରେ। ହେଲା, ଏଠି ଆରାଉଣ୍ଡ ଥାର୍ଡ ସେଞ୍ଚୁରୀ ବିସିରେ, ହେଲା, ଥାର୍ଡ ସେଞ୍ଚୁରୀ ବିସିରେ ଏଠି ଆମର ଗୋଟେ ସହର ଗଢି ଉଠିଥିଲା। ଠିକ ଅଛି। ତାପରେ କ୍ୱେଶ୍ଚିନ୍ ଆସିଲା କଣ, ଶିଶୁପାଳଗଡ଼ is located near. Sisupalgarh କୋଉଠି ନା ଭୁବନେଶ୍ୱରରେ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କଣ କହୁଛି ନା which dynasty built the Jagannath temple at Puri? Jagannath ମନ୍ଦିର କୋଉ ଡାଇନେଷ୍ଟି ପୁରୀରେ ନିର୍ମାଣ କରିଥିଲେ? ଅପସନ ଗୁଡା କଣ ହେଲା ନା ସୋମବଂଶୀ, ଭୌମକର, ଇଷ୍ଟର୍ନ ଗଙ୍ଗା ଆଉ ଭୋଇ। ତାର ରାଇଟ ଆନ୍ସର କଣ ହବ ନା ରାଇଟ ଆନ୍ସର ହବ ୟାର ଇଷ୍ଟର୍ନ ଗଙ୍ଗା। ହେଲା, ଇଷ୍ଟର୍ନ ଗଙ୍ଗା ରାଜବଂଶ, ଗଙ୍ଗବଂଶ ଯାହାକୁ କୁହାଯାଏ ଆମ ଓଡିଆରେ। ତ ଗଙ୍ଗବଂଶର ରାଜା କିଏ ସେ ନା ଅନନ୍ତ ବର୍ମା ଚୋଡ଼ଗଙ୍ଗ ଦେବ ଜଗନ୍ନାଥ ମନ୍ଦିର ଆରମ୍ଭ କରିଥିଲେ ଆଉ ଦ୍ୱିତୀୟ ଅନଙ୍ଗ ଭୀମ ଦେବ ଶେଷ କରିଥିଲେ। ଠିକ ଅଛି। ତ ତାହେଲେ ନେକ୍ସଟ କ୍ୱେଶ୍ଚିନ୍ କଣ ଦେଖିବା ନା construction of Jagannath temple was started by, ହେଲେ କହିଲି କିଏ ନା ଅନନ୍ତ ବର୍ମା ଚୋଡ଼ଗଙ୍ଗ ଦେବ। ତ ରାଇଟ ଆନ୍ସର ହଉଛି ଅପସନ ସି, ଅନନ୍ତ ବର୍ମା ଚୋଡ଼ଗଙ୍ଗ ଦେବ। ତାପରେ କ୍ୱେଶ୍ଚିନ୍ ଦେଖିବା କଣ ନା present Jagannath temple is dedicated to, option ହଉଛି କଣ ନା ଶିବ, ବିଷ୍ଣୁ, ସୂର୍ଯ୍ୟ ଆଉ ଜଗନ୍ନାଥ। ଏ ତ ସମସ୍ତେ ଜାଣିଛନ୍ତି ଲର୍ଡ ଜଗନ୍ନାଥ। ହେଲା, ଅପସନ ଡି ହଉଛି ରାଇଟ ଆନ୍ସର। ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା ନା Konark Sun Temple was built by, Konark ସୂର୍ଯ୍ୟ ମନ୍ଦିର କିଏ ନିର୍ମାଣ କରାଇଥିଲେ? ତ କିଏ ନିର୍ମାଣ କରାଇଥିଲେ ନା ନରସିଂହ ଦେବ ୱାନ୍। ଠିକ ଅଛି, ନରସିଂହ ଦେବ ୱାନ୍ ବା ତାଙ୍କୁ କୁହାଯାଏ ଲାଙ୍ଗୁଳା ନରସିଂହ ଦେବ। କେବେ କରାଇଥିଲେ ନା 1250ରେ କୋଣାର୍କ ମନ୍ଦିର ସେ ନିର୍ମାଣ କରାଇଥିଲେ, 1250 ଖ୍ରୀଷ୍ଟାବ୍ଦ, ସିଇ। ଏଇଟା ବିସି ନୁହଁ, ଏଇଟା ହଉଛି ସିଇ। ଠିକ ଅଛି, 1250 ଖ୍ରୀଷ୍ଟାବ୍ଦରେ। ଇଏ ମଧ୍ୟ ସେଇ ଇଷ୍ଟର୍ନ ଗଙ୍ଗା ଡାଇନାଷ୍ଟିର। ହେଲା, ଇଷ୍ଟର୍ନ ଗଙ୍ଗା ଡାଇନାଷ୍ଟିର ଜଣେ ରାଜା ବା ଗଙ୍ଗବଂଶୀୟ ରାଜା ନରସିଂହ ଦେବ ୱାନ୍ ବା ତାଙ୍କୁ ଲାଙ୍ଗୁଳା ନରସିଂହ ଦେବ ବୋଲି ବି କୁହାଯାଏ। ତାପରେ ଆସିଲା କଣ ନା କୋଣାର୍କ ଟେମ୍ପଲ ଡେଡିକେଟେଡ ଟୁ କାହାର? କୋଣାର୍କ ଟେମ୍ପଲ କାହାକୁ ଡେଡିକେଟ ହେଇଛି?
ସୂର୍ଯ୍ୟଙ୍କୁ, ସମସ୍ତେ ଜାଣିଛନ୍ତି। ତ ଅପସନ ସି ହଉଛି ରାଇଟ ଆନ୍ସର। ହେଲା, ତାପରେ ଦେଖିବା, Why is Konark Temple known as the Black Pagoda? Konark ମନ୍ଦିରକୁ ବ୍ଲାକ୍ ପାଗୋଡା ବୋଲି କାହିଁକି କୁହାହଉଛି? ତ ଅପସନ ଗୁଡା ଦେଖିବା ଆମେ କଣ ଦେଇଛି। ଅପସନ ଦେଇଛି କଣ? Built with black granite, painted black, its dark appearance and use as a maritime landmark। ଆଉ ଗୋଟେ କଣ ଅପସନ ଦେଲା? ପ୍ରେଜେନ୍ସ ଅଫ ବ୍ଲାକ୍ ଆଇଡଲ୍ସ। ତ କଣ ହବ ଏହାର ରାଇଟ ଆନ୍ସର? ଏହାର ରାଇଟ ଆନ୍ସର ହଉଛି option C, its dark appearance and use as a maritime landmark। ହେଲା, ବୁଝିହେଲା? ଆଉ ସେମିତି ମଧ୍ୟ ଜଗନ୍ନାଥ ଟେମ୍ପଲକୁ ବି ହ୍ୱାଇଟ ପାଗୋଡା ବୋଲି ବି କୁହାଯାଏ। ଏଇଟା ବି ମନେ ରଖିଦେଇଥିବେ, ଜଗନ୍ନାଥ ମନ୍ଦିରକୁ ମଧ୍ୟ ହ୍ୱାଇଟ ପାଗୋଡା କୁହାଯାଏ। କୋଣାର୍କ ମନ୍ଦିର ହଉଛି ବ୍ଲାକ୍ ପାଗୋଡା, ଆଉ ଜଗନ୍ନାଥ ଟେମ୍ପଲ କୁ କଣ କୁହାଯାଏ ନା ହ୍ୱାଇଟ ପାଗୋଡା। ଠିକ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚନ କଣ କହିଲା ନା Lingaraj Temple is located at। Lingaraj Temple କୋଉଠି ନା ଭୁବନେଶ୍ୱରରେ। ଠିକ ଅଛି, ତାପରେ ଆସିଲା Mukteshwar Temple is famous for its। Mukteshwar ମନ୍ଦିର, ମୁକ୍ତେଶ୍ୱର ମନ୍ଦିର କୋଉଥିପାଇଁ ଫେମସ? ତ ମୁକ୍ତେଶ୍ୱର ମନ୍ଦିର କୋଉଥିପାଇଁ ଫେମସ ନା ମୁକ୍ତେଶ୍ୱର ମନ୍ଦିର ତାର ଯୋଉ ତୋରଣ ପାଇଁ ଫେମସ। ହେଲା, ତ ବ୍ୟୁଟିଫୁଲ ଷ୍ଟୋନ ଆର୍କ ପାଇଁ ଫେମସ। ଏଇଟା କୋଉଠି ନା ଭୁବନେଶ୍ୱରରେ। ଠିକ ଅଛି, ତାପରେ ଦେଖିବା କଣ ନା which king founded the Gajapati dynasty? ତ ଗଜପତି ଡାଇନାଷ୍ଟି କୋଉ ରାଜା ଆରମ୍ଭ କରିଥିଲେ ନା ଗଜପତି ଡାଇନାଷ୍ଟି କପିଳେନ୍ଦ୍ର ଦେବ ଆରମ୍ଭ କରିଥିଲେ। ଠିକ ଅଛି, ତ କପିଳେନ୍ଦ୍ର ଦେବଙ୍କ ଠାରୁ ଗଜପତି ଡାଇନାଷ୍ଟି ଷ୍ଟାର୍ଟ ହେଇଛି। ହେଲା, ତ ଗଜପତି ଡାଇନାଷ୍ଟି ସୋମବଂଶୀ ରାଜା ଥିଲେ, ଏଇ ସରି, ସୂର୍ଯ୍ୟବଂଶୀ ରାଜା ଥିଲେ କପିଳେନ୍ଦ୍ର ଦେବ। କେବେ ଆରମ୍ଭ କରିଥିଲେ ନା 15th ସେଞ୍ଚୁରୀରୁ। ହେଲା, 15th ସେଞ୍ଚୁରୀରୁ ଆରମ୍ଭ କରିଥିଲେ ଗଜପତି ଡାଇନାଷ୍ଟି। ଠିକ ଅଛି, ତ ନେକ୍ସଟ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ କଣ କହିଲା ନା who was the greatest ruler of Gajapati dynasty? Gajapati ଡାଇନାଷ୍ଟିର ସବୁଠାରୁ ଗ୍ରେଟେଷ୍ଟ ରୁଲର କିଏ ଥିଲେ? ସେଇ କପିଳେନ୍ଦ୍ର ଦେବ। ଅପସନ ସି ହଉଛି ରାଇଟ ଆନ୍ସର। ଠିକ ଅଛି, ତ ନେକ୍ସଟ କଣ ଦେଖିବା ନା ଆଚ୍ଛା, ଏଇଟା କପିଳେନ୍ଦ୍ର ଦେବଙ୍କୁ କାହିଁକି କୁହାଗଲା ନା କପିଳେନ୍ଦ୍ର ଦେବ ତାଙ୍କର ସମୟରେ ସବୁଠାରୁ ଅଧିକା ରାଜ୍ୟ ଜୟ କରିଥିଲେ। ହେଲା, ତାପରେ କଣ ଆସିଲା next question, who was the last independent Hindu ruler of Odisha? ଓଡ଼ିଶାର ଲାଷ୍ଟ ସ୍ୱାଧୀନ ହିନ୍ଦୁ ରାଜା କିଏ ଥିଲେ? ତ ଏହାର ରାଇଟ ଆନ୍ସର ସମସ୍ତେ ଜାଣିଛନ୍ତି। ରାଇଟ ଆନ୍ସର ହଉଛି କଣ ନା ଅପସନ ସି ମୁକୁନ୍ଦ ଦେବ। ଠିକ ଅଛି, ମୁକୁନ୍ଦ ଦେବ ଥିଲେ ଲାଷ୍ଟ ଇଣ୍ଡିପେଣ୍ଡେଣ୍ଟ ହିନ୍ଦୁ ରାଜା। ତାପରେ କ୍ୱେଶ୍ଚନ ଦେଖିବା, Odisha came under Mughal rule during the reign of। କାହା ରିଜିନରେ ଓଡ଼ିଶା ମୁଗଲ ରୁଲକୁ ଆସିଥିଲା? କାହା ରୁଲରେ ଆସିଥିଲା ନା ଆକବରଙ୍କ ସମୟରେ। ଠିକ ଅଛି, ହେଲା, ଆକବରଙ୍କ ସମୟରେ ଓଡ଼ିଶା ମୁଗଲ ମାନଙ୍କ ଅଣ୍ଡରକୁ ଆସିଥିଲା। ହେଲା, ତାପରେ ନେକ୍ସଟ କ୍ୱେଶ୍ଚନ କଣ ଦେଖିବା, Paika rebellion took place in। Paika rebellion କେବେ ହେଇଥିଲା ବା ପାଇକ ବିଦ୍ରୋହ, ପାଇକ ବିଦ୍ରୋହ ଆମର କେବେ ହେଇଥିଲା ନା ପାଇକ ବିଦ୍ରୋହ ହେଇଥିଲା 1817ରେ। ଠିକ ଅଛି, କିଏ ୟାକୁ ମାନେ ଲିଡ କରିଥିଲେ ନା ବକ୍ସି ଜଗବନ୍ଧୁ। ହେଲା, ବକ୍ସି ଜଗବନ୍ଧୁ ପାଇକ ରିବେଲିୟନକୁ ଲିଡ କରିଥିଲେ। ତାପରେ କ୍ୱେଶ୍ଚିନ୍ ଆସିଲା, Odisha came under British rule in। Odisha କେବେ ବ୍ରିଟିଶ ରୁଲ ଅଣ୍ଡରରେ ଆସିଲା? ଓଡ଼ିଶା କେବେ ବ୍ରିଟିଶ ରୁଲ ଅଣ୍ଡରରେ ଆସିଲା ନା 1803 ମସିହାରେ। ହେଲା, ଅପସନ ବି ହବ ରାଇଟ ଆନ୍ସର। ଓଡ଼ିଶା 1803 ମସିହାରେ ବ୍ରିଟିଶ ରୁଲ ଅଣ୍ଡରରେ ଆସିଲା। ହେଲା, ଓଡ଼ିଶା ଫାଷ୍ଟ କାହା ଅଣ୍ଡରରେ ଥିଲା ବ୍ରିଟିଶ ରୁଲ ପୂର୍ବରୁ ନା ମରାଠା ମାନଙ୍କ ଅଣ୍ଡରରେ ଥିଲା। ଯୋଉ ସେକେଣ୍ଡ ମରାଠା ଆଙ୍ଗ୍ଲୋ ମରାଠା ୱାର ହେଲା, ସେଇ ଫଳରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଓଡ଼ିଶାକୁ ଅଧିକାର କରିଥିଲା। ହେଲା, ତାପରେ କଣ ଆସିଲା ନା before the British Odisha was ruled by କିଏ? ହେଲେ କହିଥିଲି କିଏ ନା ମରାଠା। ମରାଠା ମାନେ ଓଡ଼ିଶାକୁ ଶାସନ କରୁଥିଲେ। ହେଲା, ପୁରା ମାନେ 1700 ମାନେ ଯଦି ପୁରା ଇଏରେ ଦେଖିବା 1751ରୁ, ହେଲା, ଓଡ଼ିଶା ମରାଠା ମାନଙ୍କ ଅଣ୍ଡରରେ ଥିଲା 1751, 1751ରୁ ପୁରା 1803 ପର୍ଯ୍ୟନ୍ତ। ଠିକ ଅଛି, 1751ରୁ 1803 ପର୍ଯ୍ୟନ୍ତ ଥିଲା ଓଡ଼ିଶା ମରାଠା ମାନଙ୍କ ଅଣ୍ଡରରେ। ହେଲା, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କଣ ହେଲା Paika rebellion was led by, Paika rebellion କାହା ଦ୍ୱାରା, ମାନେ କିଏ ତାକୁ କରିଥିଲେ, ଆମର ଲିଡ୍ କିଏ କରିଥିଲେ ନା ବକ୍ସି ଜଗବନ୍ଧୁ ହେଲେ କହିଥିଲି, ହେଲା। ତ ବକ୍ସି ଜଗବନ୍ଧୁ। ତ Paika rebellion began in, Paika rebellion କୋଉଠି ଷ୍ଟାର୍ଟ ହେଇଥିଲା? ପାଇକ ରିବେଲିୟନ, ପାଇକ ବିଦ୍ରୋହ କୋଉ ଜାଗାରେ ଆରମ୍ଭ ହେଇଥିଲା ନା ଖୋର୍ଦ୍ଧାରୁ, ହେଲା, ଖୋର୍ଦ୍ଧାରୁ। ଅପସନ ସି ହଉଛି ରାଇଟ୍ ଆନ୍ସର। ତାପରେ ଦେଖିବା କଣ ନା who was known as the military commander ବା ବକ୍ସି ଅଫ ଖୋର୍ଦ୍ଧା କିଙ୍ଗଡମ? ତ କିଏ ଥିଲେ ନା ଜଗବନ୍ଧୁ ଥିଲେ, ହେଲା। କିଏ ନା ଜଗବନ୍ଧୁ, ହେଲା। ତାଙ୍କୁ କୁହାହଉଥିଲା ବକ୍ସି ଜଗବନ୍ଧୁ, ବୁଝିହେଲା। ତାଙ୍କ ପୁରା ନାଁ କଣ ନା ବକ୍ସି ଜଗବନ୍ଧୁ, ବକ୍ସି ଜଗବନ୍ଧୁ ବିଦ୍ୟାଧର ଭ୍ରମରବର ରାୟ ମହାପାତ୍ର, ହେଲା। ତାଙ୍କର କମ୍ପ୍ଲିଟ ନାଁ ହଉଛି ବକ୍ସି ଜଗବନ୍ଧୁ ବିଦ୍ୟାଧର ଭ୍ରମରବର ରାୟ ମହାପାତ୍ର, ହେଲା। ତ ନେକ୍ସଟ କ୍ୱେଶ୍ଚନ ଦେଖିବା। Jayi Rajguru was the adviser of, Jayi Rajguru କାହାର ଆଡଭାଇଜର ଥିଲେ? ଜୟୀ ରାଜଗୁରୁ କାହାର ଆଡଭାଇଜର ଥିଲେ ନା ମୁକୁନ୍ଦ ଦେବ ଟୁଙ୍କର, ହେଲା। ମୁକୁନ୍ଦ ଦେବ ଟୁଙ୍କର ଥିଲେ ସେ ଚିଫ ଆଡଭାଇଜର, ହେଲା। ତାପରେ କଣ ଆସିଲା ନା Jayi Rajguru was executed by the Britishers, by the British in କେତେ? ଜୟୀ ରାଜଗୁରୁଙ୍କୁ କେବେ ହତ୍ୟା କରାହେଇଥିଲା ବ୍ରିଟିଶର୍ସ ମାନଙ୍କ ଦ୍ୱାରା ନା 1806ରେ, ହେଲା। 1806ରେ ଜୟୀ ରାଜଗୁରୁଙ୍କୁ ବ୍ରିଟିଶର୍ସ ମାନେ ହତ୍ୟା କରିଥିଲେ, ଠିକ ଅଛି। ତାପରେ କଣ ଆସିଲା ନା who is popularly known as Utkal Gaurav? Utkal Gaurav କିଏ? ମଧୁସୂଦନ ଦାସ, ହେଲା। ଉତ୍କଳ ଗୌରବ ମଧୁସୂଦନ ଦାସ। ତାପରେ ଆସିଲା Utkal Sammilani was established in, Utkal Sammilani କେବେ ଗଠିତ ହେଇଥିଲା? ଉତ୍କଳ ସମ୍ମିଳନୀ, ଉତ୍କଳ ସମ୍ମିଳନୀ ଗଠିତ ହେଇଥିଲା 1903 ମସିହାରେ, ହେଲା। କଣ ପାଇଁ ଉତ୍କଳ ସମ୍ମିଳନୀ ହେଇଥିଲା ନା କଟକରେ ଆମର ଓଡ଼ିଶା, ଓଡ଼ିଆ ସ୍ପିକିଂ ଲୋକମାନଙ୍କୁ, ହେଲା, ଗୋଟେ ମାନେ ୟୁନାଇଟ୍ କରିବା ପାଇଁ, ମାନେ ଓଡ଼ିଆ ଯୋଉମାନେ କୁହନ୍ତି, ଓଡ଼ିଆ ସ୍ପିକିଂ ପିପୁଲ, ସେମାନଙ୍କୁ ୟୁନାଇଟ୍ କରିବା ପାଇଁ ବା ଏକତ୍ର କରିବା ପାଇଁ କଟକରେ ଫାଷ୍ଟ ମଧୁବାବୁ ଉତ୍କଳ ସମ୍ମିଳନୀ ଗଠନ କରିଥିଲେ, ହେଲା, 1903ରେ। ଫାଉଣ୍ଡର ଅଫ ଉତ୍କଳ ସମ୍ମିଳନୀ କିଏ ନା ମଧୁସୂଦନ ଦାସ, ହେଲା। ଫାଉଣ୍ଡର ଅଫ ଉତ୍କଳ ସମ୍ମିଳନୀ କିଏ ନା ମଧୁସୂଦନ ଦାସ। ନେକ୍ସଟ କ୍ୱେଶ୍ଚନ କଣ ଆସିଲା ନା Odisha become a separate province on କେତେ? ଓଡ଼ିଶା ସେପାରେଟ ପ୍ରୋଭିନ୍ସ କେବେ ହେଲା? ଓଡ଼ିଶା ସେପାରେଟ ପ୍ରୋଭିନ୍ସ କେବେ ହେଲା, ମାନେ ଓଡ଼ିଶା କେବେ ସ୍ୱତନ୍ତ୍ର ରାଜ୍ୟ ହେଲା ନା ଏପ୍ରିଲ 1 1936ରେ, ହେଲା, ଏପ୍ରିଲ 1 1936। ତାପରେ ଦେଖିବା the first governor of Odisha was, ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ ଥିଲେ ନା ସାର୍ ଜନ୍ ହୋବବ୍ୟାକ୍, ହେଲା। ସାର୍ ଜନ୍ ହୋବବ୍ୟାକ୍ ଥିଲେ ଓଡ଼ିଶାର ଫାଷ୍ଟ ଗଭର୍ଣ୍ଣର, ହେଲା। ତାପରେ ଫାଷ୍ଟ ପ୍ରାଇମ ମିନିଷ୍ଟର ବା ପ୍ରିମିୟର, ହେଲା, ଫାଷ୍ଟ ପ୍ରିମିୟର ବା prime minister of Odisha province କିଏ ଥିଲେ? ଓଡ଼ିଶା ପ୍ରୋଭିନ୍ସର ଫାଷ୍ଟ ପ୍ରାଇମ ମିନିଷ୍ଟର ଆମର କିଏ ଥିଲେ ନା ବିଶ୍ୱନାଥ ଦାସ, ଠିକ ଅଛି। ବିଶ୍ୱନାଥ ଦାସ ଥିଲେ ଓଡ଼ିଶା ପ୍ରୋଭିନ୍ସର ଫାଷ୍ଟ ପ୍ରାଇମ ମିନିଷ୍ଟର। ତାପରେ ଆସିଲା କଣ ନା the father of modern Odisha is, modern ଓଡ଼ିଶାର ଫାଦର ବୋଲି କାହାକୁ କୁହାହଉଛି? ମଡର୍ନ ଓଡ଼ିଶାର ଫାଦର ବୋଲି ମଧୁସୂଦନ ଦାସଙ୍କୁ କୁହାହଉଛି, ଠିକ ଅଛି। ତାପରେ ନେକ୍ସଟ ଦେଖିବା Gopabandhu Das is popularly known as, Gopabandhu ଦାସଙ୍କୁ କଣ ପପୁଲାରଲି କୁହାହଉଥିଲା ନା ଉତ୍କଳମଣି କୁହାହଉଥିଲା, ହେଲା। ଗୋପବନ୍ଧୁ ଦାସ କିଏ ନା ଉତ୍କଳମଣି ଗୋପବନ୍ଧୁ ଦାସ। ତ ହୁ ଫାଉଣ୍ଡେଡ ସତ୍ୟବାଦୀ ବନ ବିଦ୍ୟାଳୟ? ସତ୍ୟବାଦୀ ବନ ବିଦ୍ୟାଳୟ କିଏ ମାନେ ପ୍ରତିଷ୍ଠା କରିଥିଲେ? ଗୋପବନ୍ଧୁ ଦାସ, ହେଲା। ତାପରେ କଣ ଆସିଲା ନା the Samaj news paper is founded by, Samaj news paper ମଧ୍ୟ ସେଇ ଗୋପବନ୍ଧୁ ଦାସ କରିଥିଲେ, ହେଲା। ସମାଜ ନ୍ୟୁଜ ପେପର ବି ଗୋପବନ୍ଧୁ ଦାସ ହିଁ ତିଆରି କରିଥିଲେ, ହେଲା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି। ନେକ୍ସଟ କ୍ୱେଶ୍ଚିନ୍ କହିଲା the first Odia news paper was, first Odia news paper କୋଉଟା ଥିଲା? ଓଡ଼ିଆ ନ୍ୟୁଜ ପେପର ଫାଷ୍ଟ ନା ଉତ୍କଳ ଦୀପିକା, ହେଲା। ଉତ୍କଳ ଦୀପିକା ହଉଛି ଫାଷ୍ଟ ଓଡ଼ିଆ ନ୍ୟୁଜ ପେପର। ତାପରେ Utkal Deepika was founded by, Utkal ଦୀପିକାକୁ କିଏ ତାର ପ୍ରତିଷ୍ଠାତା କିଏ ଉତ୍କଳ ଦୀପିକାର ନା ଗୌରୀଶଙ୍କର ରାୟ, ହେଲା। ଗୌରୀଶଙ୍କର ରାୟ ହଉଛନ୍ତି ଉତ୍କଳ ଦୀପିକାର ଫାଉଣ୍ଡର, ଠିକ ଅଛି।
ତାପରେ ଦେଖିବା, ଫେମସ୍ ନଅ ଅଙ୍କ ଫେମିନ୍ ଅକର୍ଡ ଇନ୍, ନଅ ଅଙ୍କ ଫେମିନ୍ ବା ନଅ ଅଙ୍କ ଦୁର୍ଭିକ୍ଷ କେବେ ହେଇଥିଲା ନା 1866ରେ ହେଇଥିଲା। ହେଲା, ନଅ ଅଙ୍କ ଦୁର୍ଭିକ୍ଷ ଯୋଉଟାକୁ କୁହାଯାଏ ସେଟା କେବେ ହେଇଥିଲା ନା 1866ରେ। ତାକୁ ନଅ ଅଙ୍କ ବୋଲି କାହିଁକି କୁହାଯାଏ ନା ସେଇ ସମୟରେ ରାଜାଙ୍କର ନଅ ଅଙ୍କ ଚାଲିଥିଲା। ହେଲା, ତ ଗଜପତି ମହାରାଜାଙ୍କ ନାଇନ୍ଥ ଅଙ୍କରେ ବା ନଅ ଅଙ୍କରେ ଦୁର୍ଭିକ୍ଷ ହେଇଥିଲା ବୋଲି ସେଟାକୁ ନଅ ଅଙ୍କ ଦୁର୍ଭିକ୍ଷ ବୋଲି କୁହାଯାଏ। ହେଲା, ତ ନେକ୍ସଟ କ୍ୱେଶ୍ଚନ ହଉଛି କଣ ନା ବୀର ସୁରେନ୍ଦ୍ର ସାଏ ବିଲଙ୍ଗ ଟୁ, ବୀର ସୁରେନ୍ଦ୍ର ସାଏ କୋଉଠାରେ ଥିଲେ? ବୀର ସୁରେନ୍ଦ୍ର ସାଏ ଥିଲେ କୋଉଠାର ନା ସମ୍ବଲପୁରର ରାଜା ଥିଲେ। ହେଲା, ସମ୍ବଲପୁର। ବୀର ସୁରେନ୍ଦ୍ର ସାଏ ଫଟ୍ ମେନଲି ଏଗେନଷ୍ଟ, ବୀର ସୁରେନ୍ଦ୍ର ସାଏ କାହା ଏଗେନଷ୍ଟରେ ଲଢିଥିଲେ ନା ବ୍ରିଟିଶର୍ସ ମାନଙ୍କ ଏଗେନଷ୍ଟରେ ଲଢୁଥିଲେ। ହେଲା, ତ ଅପସନ ସି ହଉଛି ରାଇଟ ଆନ୍ସର। ତାପରେ କଣ ଆସିଲା ନା which movement aimed to integrate princely states with Odisha? କୋଉ ମୁଭମେଣ୍ଟ ଥିଲା ପ୍ରିନ୍ସଲି ଷ୍ଟେଟ୍ସ ଗୁଡାକୁ ଓଡ଼ିଶାରେ ମାନେ ଇଣ୍ଟିଗ୍ରେଟ କରିବା ପାଇଁ ନା ପ୍ରଜା ଆନ୍ଦୋଳନ ବା ପ୍ରଜାମଣ୍ଡଳ ମୁଭମେଣ୍ଟ। ହେଲା, ପ୍ରଜାମଣ୍ଡଳ ମୁଭମେଣ୍ଟ। ବୁଝିହେଲା? ନେକ୍ସଟ ଦେଖିବା କଣ କହିଲା ନା who became the first chief minister of Odisha after independence? Odisha ସ୍ୱାଧୀନ ହେବା ପରେ, ଭାରତ ସ୍ୱାଧୀନ ହେବା ପରେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ତ କିଏ ଥିଲେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ନା ଡକ୍ଟର ହରେକୃଷ୍ଣ ମହତାବ। ଠିକ ଅଛି, ଡକ୍ଟର ହରେକୃଷ୍ଣ ମହତାବ ଫାଷ୍ଟ ଚିଫ ମିନିଷ୍ଟର ହେଲେ ଓଡ଼ିଶାର। ତାପରେ ଦେଖିବା କଣ କହିଲା, which date is celebrated as Odisha Day or Utkal Divas? କୋଉ ଡେଟ୍? 1 ଏପ୍ରିଲ, ଏପ୍ରିଲ 1। ତାପରେ who is known as the father of Odia literature? Odia literature ର ଫାଦର ବୋଲି କାହାକୁ କୁହାଯାଏ? ଓଡ଼ିଆ ଲିଟରେଚର ର ଫାଦର ବୋଲି କାହାକୁ କୁହାଯାଏ ନା ସାରଳା ଦାସକୁ କୁହାଯାଏ। ହେଲା, ଓଡ଼ିଆ ଲିଟରେଚର ର ଫାଦର କାହାକୁ କୁହାଯାଏ ନା ସାରଳା ଦାସ, ବା ତାଙ୍କୁ ଆଦି କବି ବୋଲି ବି କୁହାଯାଏ। ହେଲା, କଣ ସେ ଲେଖିଥିଲେ ନା ସାରଳା ମହାଭାରତ ଲେଖିଥିଲେ। ହେଲା, ତ ସାରଳା ଦାସ କେବେର? ତାଙ୍କର ଫେମସ ହଉଛି ସାରଳା ମହାଭାରତ, ଆଉ ସେ ହଉଛନ୍ତି 15 ସେଞ୍ଚୁରୀର। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା, Sarala Mahabharata was written during the reign of, କାହା ସମୟରେ ସାରଳା ମହାଭାରତ ଲେଖା ହେଇଥିଲା ନା 15 ସେଞ୍ଚୁରୀରେ। ସାରଳା ଦାସ କୋଉ ସମୟରେ? 15 ସେଞ୍ଚୁରୀରେ। ତ କାହା ସମୟରେ ସେଟା ଲେଖା ହେଇଥିଲା 15 ସେଞ୍ଚୁରୀରୁ? ୟାଙ୍କ ଭିତରେ କିଏ ଥିଲେ ନା କପିଳେନ୍ଦ୍ର ଦେବ। ହେଲା, ତ ରାଇଟ ଆନ୍ସର ହବ କପିଳେନ୍ଦ୍ର ଦେବ। ତ ସାରଳା ମହାଭାରତ କପିଳେନ୍ଦ୍ର ଦେବଙ୍କ ସମୟରେ ଲେଖିଥିଲେ ସାରଳା ଦାସ। ତ who wrote the famous Odia Bhagavata? Odia Bhagavata କିଏ ଲେଖିଥିଲେ ନା ଜଗନ୍ନାଥ ଦାସ ଲେଖିଥିଲେ। ହେଲା, ଓଡ଼ିଆ ଭାଗବତ କିଏ ଲେଖିଥିଲେ? ଜଗନ୍ନାଥ ଦାସ ଲେଖିଥିଲେ। ହେଲା, ତାପରେ ଆସିଲା କଣ ନା which of the following is not a member of Panchasakha? ତ ପଞ୍ଚସଖାଙ୍କ ଭିତରୁ କିଏ ନଥିଲେ ୟାଙ୍କ ଭିତରୁ ମେମ୍ବର? ଅପସନ ଅଛି ଜଗନ୍ନାଥ ଦାସ ଥିଲେ, ଅଚ୍ୟୁତାନନ୍ଦ ଦାସ ଥିଲେ, ଯଶୋବନ୍ତ ଦାସ ଥିଲେ, ଫକୀର ମୋହନ ସେନାପତି। ତେଣୁ ଫକୀର ମୋହନ ସେନାପତି କି ନଥିଲେ ସେ ପଞ୍ଚସଖା ଭିତରେ। ପଞ୍ଚସଖା ଆକ୍ଚୁଆଲି ଦି ଜଣ, ଗୋଟେ ରୀତି ଯୁଗୀୟ ପଞ୍ଚସଖା, ଗୋଟେ ଆଧୁନିକ ଯୁଗର, ମାନେ ବର୍ତ୍ତମାନ ଯୋଉ ଉତ୍ତରାଧୁନିକ ଯୁଗର ପଞ୍ଚସଖା। ହେଲା, ତ ରୀତି ଯୁଗର ପଞ୍ଚସଖା ମାନେ କିଏ କିଏ ସବୁ ଥିଲେ? ରୀତି ଯୁଗର ପଞ୍ଚସଖା କିଏ କିଏ ଥିଲେ ନା ଜଗନ୍ନାଥ ଦାସ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ ଆଉ ଅନନ୍ତ ଦାସ। ହେଲା, ଆଉ ବର୍ତ୍ତମାନର ପଞ୍ଚସଖା ବୋଲି ଯୋଉ କୁହାହଉଛି, କାହାକୁ କୁହାହଉଛି ନା ଗୋପବନ୍ଧୁ ଦାସ, ଗୋଦାବରୀଶ, ଗୋପବନ୍ଧୁ, ଗୋଦାବରୀଶ, କୃପାସିନ୍ଧୁ, ତାପରେ ନୀଳକଣ୍ଠ ଦାସ ଆଉ କୃପାସିନ୍ଧୁ। ହେଲା, ଏଇମାନେ ହଉଛନ୍ତି କଣ ନା ବର୍ତ୍ତମାନର ପଞ୍ଚସଖା। ହେଲା, ତାପରେ ଯିବା ନେକ୍ସଟ। ନେକ୍ସଟ କଣ ହେଲା ନା who is known as the father of modern Odia literature? Modern Odia literature ର ଫାଦର ବୋଲି ଆମର କାହାକୁ କୁହାହଉଛି ନା ଫକୀର ମୋହନ ସେନାପତିଙ୍କୁ। ଠିକ ଅଛି, ତାଙ୍କର ଯୋଉ ଫେମସ ସବୁ ଲେଖା ଛମାଣ ଆଠ ଗୁଣ୍ଠ, ମାମୁଁ, ଲଛମା, ହେଲା, ଏଇ ସବୁ, ରେବତୀ, ଏଗୁଡା ସବୁ। ହଁ, ତ ଫାଷ୍ଟ ସକ୍ସେସଫୁଲ ଓଡ଼ିଆ ନୋଭେଲ ଫାଷ୍ଟ ସକ୍ସେସଫୁଲ ଓଡ଼ିଆ ନୋବେଲ କୋଉଟା ନା ଛମାଣ ଆଠ ଗୁଣ୍ଠ। ହେଲା, ଉପନ୍ୟାସ ପ୍ରଥମ ସକ୍ସେସଫୁଲ ଓଡ଼ିଆ ଉପନ୍ୟାସ କିଏ ନା ଛମାଣ ଆଠ ଗୁଣ୍ଠ। କିଏ ଲେଖିଥିଲେ? ଫକୀରମୋହନ ସେନାପତି। ହେଲା, ହୁ ରୋଟ୍ ଛମାଣ ଆଠ ଗୁଣ୍ଠ କିଏ ନା ଫକୀରମୋହନ ସେନାପତି। ଠିକ ଅଛି। ନେକ୍ସଟ ଦେଖିବା କଣ ନା ବନ୍ଦେ ଉତ୍କଳ ଜନନୀ, the state song of Odisha, was written by. ଆଚ୍ଛା, ବନ୍ଦେ ଉତ୍କଳ ଜନନୀ କିଏ ଲେଖିଥିଲେ? ବନ୍ଦେ ଉତ୍କଳ ଜନନୀ କିଏ ଲେଖିଥିଲେ ନା କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ତ ଅପସନ ବି ହଉଛି ରାଇଟ ଆନ୍ସର, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ତାଙ୍କୁ କଣ କୁହାଯାଉଥିଲା ନା କାନ୍ତ କବି। ଠିକ ଅଛି। ତାପରେ ଆସିଲା ହୁ ନୋନ୍ ଆଜ୍ ଏ ସ୍ୱଭାବ କବି। କିଏ ସ୍ୱଭାବ କବି? ସ୍ୱଭାବ କବି କାହାକୁ କୁହାଯାଉଥିଲା ନା ଗଙ୍ଗାଧର ମେହେରଙ୍କୁ କୁହାଯାଉଥିଲା। ହେଲା, ଅପସନ ବି ହଉଛି ରାଇଟ ଆନ୍ସର। କାହାକୁ କୁହାଯାଏ ସ୍ୱଭାବ କବି? ଗଙ୍ଗାଧର ମେହେର। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ କହିଲା Upendra Bhanja is famous for modern novels, freedom movement, classical Odia poetry ଆଉ ଜର୍ଣ୍ଣାଲିଜିମ। କୋଉଥିପାଇଁ ଉପେନ୍ଦ୍ର ଭଞ୍ଜ ଫେମସ ନା କ୍ଲାସିକାଲ ଓଡ଼ିଆ ପୋଏଟ୍ରି। ହେଲା, ଓଡ଼ିଆ ପୋଏଟ୍ରି, କ୍ଲାସିକାଲ ଓଡ଼ିଆ ପୋଏଟ୍ରି ପାଇଁ ସେ ଫେମସ। ହେଲା, ନେକ୍ସଟ କ୍ୱେଶ୍ଚନ କହିଲା ନା which temple is known as the gem of Odisha architecture? Odisha ଆର୍କିଟେକ୍ଚରର ଜେମ୍ ବୋଲି ୟା ଭିତରୁ କୋଉ ମନ୍ଦିରକୁ କୁହାଯାଏ? ଲିଙ୍ଗରାଜ ମନ୍ଦିର ନା ରାଜାରାଣୀ ମନ୍ଦିର ନା ମୁକ୍ତେଶ୍ୱର ମନ୍ଦିର ନା ଜଗନ୍ନାଥ ମନ୍ଦିର? ତ ଏହାର ରାଇଟ ଆନ୍ସର ହଉଛି ମୁକ୍ତେଶ୍ୱର ମନ୍ଦିର। ଠିକ ଅଛି। କେଦାର ଗୌରୀ ମନ୍ଦିର ପାଖରେ ଯୋଉ ମନ୍ଦିର ଅଛି ମୁକ୍ତେଶ୍ୱର ମନ୍ଦିର, ସେକୁ ଜେମ୍ ଅଫ ଓଡ଼ିଶା ଆର୍କିଟେକ୍ଚର ବୋଲି କୁହାଯାଏ। ତ Rajarani temple is located at, Rajarani temple କୋଉଠି ନା ଭୁବନେଶ୍ୱରରେ। ଠିକ ଅଛି। ତାପରେ ନେକ୍ସଟ ଦେଖିବା which temple is called the temple city landmark? ତ କୋଉ ଟେମ୍ପଲକୁ ଟେମ୍ପଲ ସିଟି ଲ୍ୟାଣ୍ଡମାର୍କ ବୋଲି ଆମର କୁହାହେଇଛି? କୋଉ ମନ୍ଦିରକୁ କୁହାହେଇଛି ଲକ୍ଷ୍ୟ କରିକି ନା ଲିଙ୍ଗରାଜ ଟେମ୍ପଲକୁ। ହେଲା, ଲିଙ୍ଗରାଜ। ନେକ୍ସଟ କ୍ୱେଶ୍ଚନ କଣ କହିଲା ନା Ratnagiri and Udayagiri and Lalitgiri, Ratnagiri, Udayagiri ଆଉ ଲଳିତଗିରି ଟୁଗେଦର ନୋନ୍ ଆଜ୍ କଣ ନା ରତ୍ନଗିରି, ଉଦୟଗିରି ଆଉ ଲଳିତଗିରି ମିଶିକି କଣ କୁହାଯାଏ ନା ଡାଇମଣ୍ଡ ଟ୍ରାଙ୍ଗେଲ। ହେଲା, ଡାଇମଣ୍ଡ ଟ୍ରାଙ୍ଗେଲ ବୋଲି କୁହାଯାଏ। ହେଲା, କାହିଁକି ଏଇଟା ଡାଇମଣ୍ଡ ଟ୍ରାଙ୍ଗେଲ କୁହାଯାଏ? ଏଇଟା କୋଉଠି କହିଲେ ଏଇ ତିନିଟା, ଏଇଟା ହଉଛି ଯାଜପୁର ଜିଲ୍ଲାରେ। ହେଲା, ଏଇଟା ହଉଛି କଣ ନା ଡାଇମଣ୍ଡ ଟ୍ରାଙ୍ଗେଲ ବୋଲି କୁହାଯାଏ। Which among the following is not part of the diamond triangle? ହେଲେ କହିଲି ରତ୍ନଗିରି ଅଛି, ଲଳିତଗିରି ଅଛି, ଉଦୟଗିରି ଅଛି, କେବଳ ଏଇ ଗୋଟାକ ନାହିଁ। ତେଣୁ ଆମ ରାଇଟ ଆନ୍ସର କୋଉଟା ନା ଅପସନ ଡି, ଧଉଳି। ହେଲା, which ancient port of Odisha has maritime trade with Southeast Asia? ତ ୟା ଭିତରୁ କୋଉ ଆନ୍ସିଏଣ୍ଟ ପୋର୍ଟଟା ଓଡ଼ିଶାର ସାଉଥ ଇଷ୍ଟ ଏସିଆର ମାରିଟାଇମ ଟ୍ରେଡ ପାର୍ଟନର ଥିଲା, ମାନେ ଏଇଠୁ ମାନେ ସାମୁଦ୍ରିକ ଟ୍ରେଡ ହଉଥିଲା ଓଡ଼ିଶାର? ତ ରାଇଟ ଆନ୍ସର କଣ ନା ପାଲୁର। ହେଲା, ରାଇଟ ଆନ୍ସର ହଉଛି ପାଲୁର। ଠିକ ଅଛି। ଏଇଟା ହଉଛି ଆମର ଗୋଟେ ଇମ୍ପୋର୍ଟାଣ୍ଟ ଆନ୍ସିଏଣ୍ଟ ସି ପୋର୍ଟ। ହେଲା, ତାପରେ ଦେଖିବା ନେକ୍ସଟ ହଉଛି କଣ। ନେକ୍ସଟ କ୍ୱେଶ୍ଚନ କହିଲା the famous Baliyatra festival commemorates. Baliyatra festival କଣକୁ କମେମୋରେଟ କରେ ନା ଅଶୋକଙ୍କ ଭିକ୍ଟରି କି, ନା ଜଗନ୍ନାଥ ରଥଯାତ୍ରାକୁ, ନା maritime trade of ancient Kalinga, ନା ପାଇକ ରିବେଲିୟନ? ତ ଅପସନ ସି ହବ ୟାର right answer, maritime trade of ancient Kalinga. ହେଲା, ତାପରେ କଣ ହେଲା ନା Boita Bandana is associated with. Boita Bandana କାହା ସହିତ ଆସୋସିଏଟେଡ? ବୋଇତ ବନ୍ଦାଣ ହଉଛି ବାଲିଯାତ୍ରା ସହିତ ଆସୋସିଏଟେଡ। ଠିକ ଅଛି। ଆମର ଯୋଉ ସାଧବ ମାନେ, ସାଧବ ପୁଅ ମାନେ ଥିଲେ, ସେମାନେ ବଣିଜ କରିବା ପାଇଁ ଯାଉଥିଲେ, ହେଲା, ତାକୁ କମେମୋରେଟ କରିବା ପାଇଁ ବାଲିଯାତ୍ରା ହୁଏ ଆଉ ବୋଇତ ବନ୍ଦାଣ ହୁଏ। ତାପରେ କଣ ଆସିଲା ନା which ancient city was the capital of Kalinga during Ashoka's period? ତ ଅଶୋକଙ୍କ ସମୟରେ ଓଡ଼ିଶାର କ୍ୟାପିଟାଲ କଣ ଥିଲା ଆ ଭିତରୁ? ନା ଓଡ଼ିଶାର କ୍ୟାପିଟାଲ ଥିଲା ତୋଷାଳୀ। ହେଲା, ଓଡ଼ିଶାର କ୍ୟାପିଟାଲ କଣ ଥିଲା ନା ତୋଷାଳୀ।
ଠିକ ଅଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କହୁଛି, which inscription provides information about Ashoka's administration in Kalinga? ତ କୋଉ ଆମର ଇନସ୍କ୍ରିପସନଟା ଅଶୋକଙ୍କ ଆଡମିନିଷ୍ଟ୍ରେସନ ଆମ କଳିଙ୍ଗରେ ବୋଲି ଦେଖାଏ ଏଠି? ତ ଏହାର ରାଇଟ୍ ଆନ୍ସର କଣ ହବ ନା ଧଉଳି ରକ୍ ଏଡିକ୍ଟ। ହେଲା, ଅଶୋକଙ୍କ ବିଷୟରେ ଯେତେ ଯାହା ସବୁ ହେଇଛି ସବୁ କୋଉଠି ମିଳେ ନା ଧଉଳି ରକ୍ ଏଡିକ୍ଟରେ ମିଳେ। ବୁଝିହେଲା? ତାପରେ ଆସିଲା, which dynasty built the Lingaraj temple? ତ ଲିଙ୍ଗରାଜ ଟେମ୍ପଲକୁ କୋଉ ଡାଇନାଷ୍ଟି କରିଥିଲେ? ଇଷ୍ଟର୍ନ ଗଙ୍ଗା ନା ସୋମବଂଶୀ ନା ଭୌମକର ନା ଭୋଇ? ତାର ରାଇଟ୍ ଆନ୍ସର ହଉଛି ସୋମବଂଶୀ ଡାଇନାଷ୍ଟି। ହେଲା, ଲିଙ୍ଗରାଜ ଟେମ୍ପଲକୁ କିଏ କରିଥିଲେ ନା ସୋମବଂଶୀ ଡାଇନାଷ୍ଟି ବିଲ୍ଡ କରିଥିଲେ। ହେଲା, ତାପରେ ଆସିଲା, which dynasty is associated with Mukteshwar temple? ତ ମୁକ୍ତେଶ୍ୱର ଟେମ୍ପଲର କିଏ ନା ମୁକ୍ତେଶ୍ୱର ଟେମ୍ପଲ ମଧ୍ୟ ସେଇ ସୋମବଂଶୀ ଡାଇନାଷ୍ଟି। ବୁଝିହେଲା? ତ ଭୁବନେଶ୍ୱରରେ ଯେତେ ସବୁ ଶିବ ମନ୍ଦିର ଅଛି, ଅଲମୋଷ୍ଟ ଅଲ୍ ଶିବ ମନ୍ଦିର ଗୁଡାକ ସୋମବଂଶୀ ଡାଇନାଷ୍ଟି ସମୟରେ ସେ ନିର୍ମାଣ କରାହେଇଛି। ଠିକ ଅଛି। ତ ନେକ୍ସଟ ଦେଖିବା, the capital of Eastern Ganga dynasty was? Eastern Ganga ଡାଇନାଷ୍ଟିର capital କିଏ ଥିଲା? ଇଷ୍ଟର୍ନ ଗଙ୍ଗା ଡାଇନାଷ୍ଟିର କ୍ୟାପିଟାଲ ଥିଲା ପ୍ରଥମରୁ କଳିଙ୍ଗ ନଗର। ହେଲା, କଣ ଥିଲା ନା କଳିଙ୍ଗ ନଗର ଥିଲା ଇଷ୍ଟର୍ନ ଗଙ୍ଗା ଡାଇନାଷ୍ଟିର ମାନେ କ୍ୟାପିଟାଲ। ଠିକ ଅଛି। Who shifted the capital from Jajpur to Cuttack? କିଏ ଯାଜପୁରରୁ କଟକକୁ ରାଜଧାନୀ ସିଫ୍ଟ କରିଥିଲେ? କିଏ କରିଥିଲେ ଯାଜପୁରରୁ କଟକକୁ ନା ଅନଙ୍ଗ ଭୀମଦେବ ଥ୍ରୀ। ହେଲା, ଅନଙ୍ଗ ଭୀମଦେବ ଥ୍ରୀ ବା ତୃତୀୟ ଅନଙ୍ଗ ଭୀମଦେବ। ଠିକ ଅଛି, ଯାଜପୁରରୁ କଟକକୁ ସିଫ୍ଟ କରିଥିଲେ। ତାପରେ ଆସିଲା କଣ ନା Barabati Fort is situated at? Barabati Fort କୋଉଠି ନା କଟକରେ। ହେଲା, ବାରବାଟୀ ଫୋର୍ଟ କୋଉଠି? କଟକରେ। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା ନା which district is famous for Buddhist site Lalitgiri? ଲଳିତଗିରିଟା କୋଉ ଡିଷ୍ଟ୍ରିକ୍ଟରେ ବା ଲଳିତଗିରି ନା ଯାଜପୁର ଡିଷ୍ଟ୍ରିକ୍ଟରେ। ହେଲା, ଯାଜପୁର ଡିଷ୍ଟ୍ରିକ୍ଟରେ ହଉଛି ଲଳିତଗିରି। ନେକ୍ସଟ କ୍ୱେଶ୍ଚିନ୍ କହିଲା, which archaeological site is regarded as one of the earliest urban settlements in Odisha? ହେଲା, କୋଉ ଆର୍କିଓଲୋଜିକାଲ ସାଇଟଟା କୁ ଆମର କୁହାଯାଏ ପ୍ରଥମ ପ୍ରାଥମିକ ଅର୍ବାନ ସେଟଲମେଣ୍ଟ? ହେଲା, ଅର୍ବାନ ସେଟଲମେଣ୍ଟ ଓଡ଼ିଶାରେ କୋଉ ସାଇଟରୁ ଆମକୁ ମିଳେ ନା ଶିଶୁପାଳଗଡ଼, ଏବେ ଜଷ୍ଟ ପୂର୍ବରୁ କହିଥିଲି। ଠିକ ଅଛି। ତାପରେ ଆସିଲା କଣ ନା Jaugarh rock edict of Ashoka are located in? Jaugarh rock edict, Jaugarh rock edict ଟା କୋଉଠି ନା ଗଞ୍ଜାମରେ। ହେଲା, ଜଉଗଡ଼ ରକ୍ ଏଡିକ୍ଟ କୋଉଠି ନା ଗଞ୍ଜାମରେ। ବୁଝିହେଲା? ତାପରେ କଣ ହେଲା ନା ଜଉଗଡ଼ ରକ୍ ଏଡିକ୍ଟ ସରିଲା। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କଣ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା କଣ ନା which ruler completed the construction of Jagannath temple after Ananta Varma Chodaganga Deva? କିଛି ସମୟ ପୂର୍ବରୁ ମୁଁ କହିଥିଲି। ହେଲା, କିଏ ନା ତୃତୀୟ ଅନଙ୍ଗ ଭୀମଦେବ। ହେଲା, ତୃତୀୟ ଅନଙ୍ଗ ଭୀମଦେବ କମ୍ପ୍ଲିଟ କରିଥିଲେ ଜଗନ୍ନାଥ ମନ୍ଦିର। ବୁଝିହେଲା? ତାପରେ କଣ ଆସିଲା ନା the annual Rath Yatra of Lord Jagannath is celebrated at? କୋଉଠି ନା ପୁରୀରେ। Which ruler defeated the Bengal Sultanate and expanded the Gajapati Empire? କିଏ ବେଙ୍ଗଲ ସଲତନତକୁ ଡିଫିଟ୍ କରିକି ଗଜପତି ଏମ୍ପାୟାରକୁ ଏକ୍ସପାଣ୍ଡ କରିଥିଲେ? କିଏ କରିଥିଲେ ନା କପିଳେନ୍ଦ୍ର ଦେବ। ହେଲା, କପିଳେନ୍ଦ୍ର ଦେବ ବେଙ୍ଗଲ ସଲତନତକୁ ଡିଫିଟ୍ କରିକି ଗଜପତି ଏମ୍ପାୟାରକୁ ଏକ୍ସଟେଣ୍ଡ କରିଥିଲେ। ଠିକ ଅଛି, ତ ଯିବା ନେକ୍ସଟ। ନେକ୍ସଟ କ୍ୱେଶ୍ଚନ କହିଲା କଣ ନା the famous Kanchi Kaveri legend, famous Kanchi Kaveri legend is associated with? Kanchi Kaveri legend କାହା ସହିତ ଆସୋସିଏଟେଡ ନା ପୁରୁଷୋତ୍ତମ ଦେବ। ହେଲା, ପୁରୁଷୋତ୍ତମ ଦେବ ଯୋଉ କାଞ୍ଚି ଜୟ କରିଥିଲେ, ହେଲା, ତ ତେଣୁ ତାଙ୍କରି ସହିତ ରିଲେଟେଡ କାଞ୍ଚି କାବେରୀ। ହେଲା, ତାପରେ ଦେଖିବା next question. Shri Chaitanya Mahaprabhu spent the last years of his life at? କୋଉଠି ଚୈତନ୍ୟ ମହାପ୍ରଭୁ ତାଙ୍କର ଜୀବନର ଶେଷ ସମୟ କୋଉଠି ବିତେଇଥିଲେ ନା ଜଗନ୍ନାଥ ଧାମରେ, ପୁରୀରେ। ଠିକ ଅଛି। କଣ କହିଲା next question? The capital of Odisha was shifted from Cuttack to Bhubaneswar in?
ଭୁବନେଶ୍ୱରକୁ କେବେ ଆସିଲା ଆମର କ୍ୟାପିଟାଲ କଟକରୁ? ନା 1948ରେ। ହେଲା, 1948ରେ ଭୁବନେଶ୍ୱରକୁ କ୍ୟାପିଟାଲ ସିଫ୍ଟ ହେଲା କଟକରୁ। ନେକ୍ସଟ କ୍ୱେଶ୍ଚିନ୍ କହିଲା, who design the modern city of Bhubaneswar? Bhubaneswar କୁ କିଏ ଡିଜାଇନ କରିଥିଲେ? କିଏ କରିଥିଲେ ଭୁବନେଶ୍ୱରକୁ? କିଏ କରିଥିଲେ ନା ଓଟୋ କୋନିକ୍ସବର୍ଗ ବର୍ଜର। ହେଲା, ଓଟୋ କୋନିକ୍ସବର୍ଜର, ବୁଝିହେଲା? ଓଟୋ କୋନିକ୍ସବର୍ଜର ଆମର ଭୁବନେଶ୍ୱରକୁ ଡିଜାଇନ କରିଥିଲେ। ହେଲା, ଇଏ ହଉଛନ୍ତି କଣ ନା ଜଣେ ଆମର ଜର୍ମାନ ଆର୍କିଟେକ୍ଟ। ହେଲା, ଜଣେ ଜର୍ମାନ ଆର୍କିଟେକ୍ଟ, ତାଙ୍କ ନାଁ ହଉଛି କଣ ନା ଓଟୋ କୋନିକ୍ସବର୍ଗର, ହେଲା, ବା ବର୍ଜର। ତାପରେ ନେକ୍ସଟ କ୍ୱେଶ୍ଚିନ୍ କଣ ହେଲା ନା, which freedom fighter is known as the Lion of Odisha? ଓଡ଼ିଶାର ଲାୟନ ବା ଓଡ଼ିଶାର ସିଂହ ବୋଲି କାହାକୁ କୁହାହଉଥିଲା ବା କାହାକୁ କୁହାଯାଏ? ହେଲା, କୋଉ ଫ୍ରିଡମ ଫାଇଟରଙ୍କୁ ନା ସୁରେନ୍ଦ୍ର ସାଏଙ୍କୁ, ବୀର ସୁରେନ୍ଦ୍ର ସାଏଙ୍କୁ କୁହାଯାଏ। Which freedom fighter is popularly called as the Iron Man of Odisha? ଓଡ଼ିଶାର ଆଇରନ୍ ମ୍ୟାନ୍ ବୋଲି କାହାକୁ କୁହାଯାଏ? ଓଡ଼ିଶାର ଆଇରନ୍ ମ୍ୟାନ୍ ବୋଲି ବିଜୁ ବାବୁଙ୍କୁ କୁହାଯାଏ, ବିଜୁ ପଟ୍ଟନାୟକଙ୍କୁ କୁହାଯାଏ। ହେଲା, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, which movement demanded democratic rights in Odisha's princely states? Which movement demanded democratic rights in Odisha's princely state? ଏହାର ଆନ୍ସର କଣ ନା ଏବେ କହିଥିଲେ, ଡିସ୍କସନ କରିଥିଲେ କିଛି ସମୟ ପୂର୍ବରୁ ଏଇଭଳିଆ କ୍ୱେଶ୍ଚିନ୍, ଏଇଟା ଟିକେ ବୁଲେଇକି ଦେଇଦେଇଛି। କଣ ହବ ନା ପ୍ରଜାମଣ୍ଡଳ ମୁଭମେଣ୍ଟ। ଠିକ ଅଛି, ପ୍ରଜାମଣ୍ଡଳ ମୁଭମେଣ୍ଟ ବା ପ୍ରଜା ଆନ୍ଦୋଳନ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା ନା, which freedom movement was launched by Mahatma Gandhi in 1942? Mahatma ଗାନ୍ଧୀଙ୍କ ଦ୍ୱାରା କୋଉ ଫ୍ରିଡମ ମୁଭମେଣ୍ଟଟା 1942ରେ ହେଇଥିଲା ନା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ। ହେଲା, Quit India Movement. Which Odia leader later become the governor of Karnataka? Which Odia leader later became the governor of Karnataka? କୋଉ ଓଡ଼ିଆ ଲିଡର କର୍ଣ୍ଣାଟକର ଗଭର୍ଣ୍ଣର ହେଇଥିଲେ? କୋଉ ଓଡ଼ିଆ ଲିଡର? ହରେକୃଷ୍ଣ ମହତାବ କି ନା ବିଜୁ ପଟ୍ଟନାୟକ କି ନା ଗୋପବନ୍ଧୁ ଦାସ କି ନା? ତେଣୁ ନନ୍ ଅଫ the ଆବଭ। ହେଲା, ୟାଙ୍କ ଭିତରୁ କେହି ନୁହଁ। ନେକ୍ସଟ କଣ କହିଲା? The official language of Odisha is? ଓଡ଼ିଶାର ଅଫିସିଆଲ ଲାଙ୍ଗୁଏଜ କଣ ନା ଓଡ଼ିଆ। ତାପରେ question, Odisha became the first state whose language received classical language status in Eastern India. କେବେ ହେଇଥିଲା? ଏଇଟା ମୁଁ ଆପଣଙ୍କୁ କହିଛି ଆମର ଯୋଉ ପଲିଟିକ୍ସ ସେକ୍ସନରେ, ହେଲା, ଆମର ଯୋଉ ସମ୍ବିଧାନ ସଂଶୋଧନ ଯୋଉଥିରେ ପଢଉଥିଲି ମୁଁ, କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ, ତା ଦେହରେ ମୁଁ କହିଛି। ତ ଓଡ଼ିଆ ଫାଷ୍ଟ କେବେ କ୍ଲାସିକାଲ ଲାଙ୍ଗୁଏଜ ହେଲା? ଓଡ଼ିଆ କେବେ କ୍ଲାସିକାଲ ଲାଙ୍ଗୁଏଜ ହେଲା, କୋଉ ମସିହାରେ ନା 2014 ମସିହାରେ। ଠିକ ଅଛି। ତ which fort was constructed by Ananga Bhimadeva 3? Ananga Bhimadeva 3 କୋଉ ଫୋର୍ଟଟାକୁ କରିଥିଲେ, କୋଉ ଦୁର୍ଗ କରିଥିଲେ, ତିଆରି କରିଥିଲେ ନା ବାରବାଟୀ ଦୁର୍ଗ। ହେଲା, କଟକରେ ବାରବାଟୀ ଦୁର୍ଗକୁ ତାଙ୍କର ମିଲିଟାରୀ ସେଣ୍ଟର ଭାବରେ ଏଷ୍ଟାବ୍ଲିଶ କରିଥିଲେ। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା ନା the ancient kingdom of Kalinga roughly corresponds to? Ancient kingdom of Kalinga roughly corresponds to only present day of Odisha, Odisha and Bihar, Odisha with part of northern Andhra Pradesh, Odisha and West Bengal only. ତ ଏଇଟା କଣ ହବ ନା Odisha with parts of northern Andhra Pradesh. ହେଲା, ଅପସନ ସି ହବ ୟାର ରାଇଟ ଆନ୍ସର। ବୁଝିହେଲା? ତାପରେ କଣ ଆସିଲା ନା which ruler issued the Hathigumpha inscription? କିଏ କରିଥିଲେ ହାତୀଗୁମ୍ଫା ଇନସ୍କ୍ରିପସନ? କିଏ କରିଥିଲେ ହାତୀଗୁମ୍ଫା ଇନସ୍କ୍ରିପସନ? କରିଥିଲେ ଖାରବେଳ। ହେଲା, ହାତୀଗୁମ୍ଫା ଇନସ୍କ୍ରିପସନ କିଏ କରିଥିଲେ? ଖାରବେଳ। ତାପରେ ଦେଖିବା next question, the title Gajapati literally means? ଗଜପତିଙ୍କର ଯୋଉ ଟାଇଟଲ ତାର ଯୋଉ ଆକ୍ଷରିକ ଅର୍ଥ କଣ ଆମର ନା ଗଜ ମାନେ କଣ? ଗଜ ମାନେ ହାତୀ, ପତି ମାନେ ରାଜା, ତ କିଙ୍ଗ ଅଫ ଏଲିଫେଣ୍ଟସ, ହେଲା, ବା ଲର୍ଡ ଅଫ ଏଲିଫେଣ୍ଟସ। ତ ଅପସନ ସି ହବ ୟାର ରାଇଟ ଆନ୍ସର।
ଯିବା next question. Which of the following is the oldest surviving temple in Bhubaneswar? ଭୁବନେଶ୍ୱରର ସବୁଠାରୁ ପୁରୁଣା ସର୍ଭାଇଭିଂ ଟେମ୍ପଲଟା କିଏ? ନା ଭୁବନେଶ୍ୱରର ସବୁଠାରୁ ପୁରୁଣା ସର୍ଭାଇଭିଂ ଟେମ୍ପଲ ହଉଛି ପରଶୁରାମେଶ୍ୱର ଟେମ୍ପଲ। ଠିକ ଅଛି, ଏଇଟା ମଧ୍ୟ ସେ ମୁକ୍ତେଶ୍ୱର ଟେମ୍ପଲର ପଛପଟ ସାଇଡରେ ଅଛି। ହେଲା, ପରଶୁରାମେଶ୍ୱର ଟେମ୍ପଲ ହଉଛି ସେଭେନ୍ଥ ସେଞ୍ଚୁରୀର। ହେଲା, ଏଇଟା ହଉଛି କୋଉ ସେଞ୍ଚୁରୀର ନା ସେଭେନ୍ଥ ସେଞ୍ଚୁରୀର। ହେଲା, ତାପରେ କଣ ଆସିଲା ନା which dynasty is associated with the construction of Konark Sun Temple? Konark Sun Temple ଏବେ କିଛି ସମୟ ପୂର୍ବରୁ କହିଥିଲି, କିଏ ନା ଆମର ଇଷ୍ଟର୍ନ ଗଙ୍ଗା ଡାଇନାଷ୍ଟି। କିଏ ନା ନରସିଂହ ଦେବ ୱାନ୍। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କଣ ନା which event marked the beginning of Ashoka's transformation into a ruler devoted to Dhamma ବା ଧର୍ମ? କୋଉ ଇନସିଡେଣ୍ଟ ପରେ ନା କଳିଙ୍ଗ ୱାର ପରେ। ହେଲା, ତ ଅପସନ ସି ହଉଛି ୟାର ରାଇଟ ଆନ୍ସର। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍ ବା ଆମର ଏ ସେସନର ଲାଷ୍ଟ କ୍ୱେଶ୍ଚିନ୍ ଆଜିର। Which among the following is regarded as one of the earliest major armed uprisings against British rule in India? ଆଉ ଥରେ ପଢି ଦଉଛି। Which among the following, ୟା ଭିତରୁ କିଏ is regarded as one of the earliest major armed uprisings against British rule in India? Santal Rebellion, Revolt of 1857, Paika Rebellion ଆଉ ଇଣ୍ଡିଗୋ ରିଭଲ୍ଟ। କୋଉଟା ନା ଅପସନ ସି ପାଇକ ରିବେଲିୟନ। ହେଲା, ଆମର ପାଇକ ବିଦ୍ରୋହ ପ୍ରଥମେ ହେଇଥିଲା 1817ରେ, ଯୋଉଟା କି ବ୍ରିଟିଶ ରୁଲ ଙ୍କ ଏଗେନଷ୍ଟରେ ଗୋଟେ ସଂଘବଦ୍ଧ ଭାବରେ ୟାକୁ ପ୍ରଥମ ମେଜର ଆର୍ମଡ ଅପରାଇଜିଂ ବୋଲି କୁହାଯାଏ। ଠିକ ଅଛି, ତ ସରିଗଲା ଏ 100ଟା କ୍ୱେଶ୍ଚିନ୍ସ ଯୋଉଟା କି ଆମର ପ୍ରିଭିୟସ ଇୟର ଏକ୍ଜାମରେ ଆମର ଆସିଥିଲା। ଠିକ ଅଛି, ପ୍ରିଭିୟସ ଇୟର ଏକ୍ଜାମ ଗୁଡାକରେ ପଡିଛି ବହୁତ ଥର। ତ ଏଇଗୁଡାକ ଯଦି ଆପଣ ଦେଖିଦେବେ ତାହେଲେ ୟା ଦେହରୁ ମଧ୍ୟ କିଛି କ୍ୱେଶ୍ଚିନ୍ସ ବା ଏଇ ରିଲେଟେଡ କିଛି ଜିନିଷ ଆପଣ ଏକ୍ଜାମ ଗୁଡାକରେ ପାଇପାରିବେ। ଠିକ ଅଛି, ତ ନେକ୍ସଟ ଦେଖାହବ ଆଉ ଗୋଟେ ଟପିକରେ, ଆଉ ଗୋଟେ ନୂଆ ଟପିକକୁ ନେଇକି, ଆଉ କିଛି କ୍ୱେଶ୍ଚିନ୍ସ ବା ଆଉ କିଛି ଥିମ୍ ଡିସ୍କସନକୁ ନେଇକି। ଠିକ ଅଛି, ତ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।